ଭାଉଜ, କେମିତି ଅଛ? ତମେ ଯଦି ଏମିତି ସବୁବେଳେ ବାପ ଘରକୁ ମୁହଁ ଉଠେଇ ପଳେଇ ଆସିବ, ତାହେଲେ କ'ଣ ଆମେ କ'ଣ ଆଉ ଭଲରେ ରହିପାରିବୁ? ଏମିତି କ'ଣ ପାଇଁ କହୁଛ ଭାଉଜ? ମୁଁ ତ ଖାଲି ଟିକେ ବୋଉର ଦେହ ଖରାପ କଥା ଶୁଣି ତାକୁ ଦେଖା କରିବା ପାଇଁ ଆସିଥିଲି। ଠିକ୍ ଅଛି, ବୋଉ ଭିତରେ ଅଛନ୍ତି, ଦେଖା କରିକିନା ପଳେଇଯିବ। ବୋଉ, ଆରେ ଝିଅ, ଆମ ପାଖରେ ବସ। ଏବେ ତୋ ଦେହ କେମିତି ଅଛି? ଆରେ ନାଇଁ ନାଇଁ, ମୋର କ'ଣ ହବ, ମୁଁ ପୁରାପୁରି ଠିକ୍ ଅଛି। ତୁ ଏ କ'ଣ କହୁଛୁ? ତୋ ଦେହ ତ ତାତିରେ ଖଇ ଫୁଟୁଛି। ତୁ ଚାଲ, ମୁଁ ତୋତେ ମେଡିକାଲ ନେଇଯିବି। ଝିଅ, ମୋର କୁଆଡ଼େ ଯିବା ଦରକାର ନାହିଁ, ମୁଁ ପୁରାପୁରି ଠିକ୍ ଅଛି। ଏ ମା ଝିଅ ଭିତରେ କ'ଣ କଥା ହଉଛନ୍ତି, ମୁଁ ଯାଇ ଦେଖେ। ମୁଁ ଜାଣିଛି ତୁ ମୋ କଥା ଜମାରୁ ଶୁଣିବୁନି। ହଉ ଠିକ୍ ଅଛି, କିଛି ପଇସା ରଖ, ମେଡିସିନ ଆଣି ଖାଇବୁ। ଆରେ ନାଇଁ ନାଇଁ, ପଇସା ମୋର କ'ଣ ହବ? ହୁଁ, ମୁଁ ଠିକ୍ ଜାଣିଛି, ଝିଅକୁ ଡାକି ଏଠି ପଇସା ଦିଆ ନିଆ ଚାଲିଛି ନାଇଁ? ଭାଉଜ, ତମେ କେମିତି ଏ କଥା କହୁଛ? ବୋହୂ, ତୁ ଏ କ'ଣ କରୁଛୁ? ଥାଉ, ଆଉ ସଫେଇ ଦେବା କିଛି ଦରକାର ନାହିଁ। ବୋଉ, ତୁ ଏ ଘରେ କେମିତି ରହୁଛୁ? ତୁ ମୋ ସହିତ ଚାଲ, ମୋ ପାଖରେ ରହିବୁ। ନାଇଁ ରେ ମା, ମୁଁ ତୋ ସହିତ ଯାଇପାରିବିନି। ତୁ ଯେମିତି ମୋର ଗୋଟେ ଝିଅ, ସିଏ ବି ସେମିତି ମୋର ଗୋଟେ ଝିଅ। ଏବେ ତାର ବୁଝିବା ବୟସ ହେଇନି, ସେଇଥିପାଇଁ ସେ ବୁଝିପାରୁନି, କ'ଣ ନାଇଁ କ'ଣ କହିଦଉଛି। ଧୀରେ ଧୀରେ ସେ ସବୁ କିଛି ବୁଝିଯିବନି। ଠିକ୍ ଅଛି ବୋଉ, ତୋର ଯେମିତିକା ଇଚ୍ଛା। ବୋଉ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆଉ କେବେ ଆପଣଙ୍କ ସହିତ ଏମିତିକା ବ୍ୟବହାର କରିବିନି। ଆଉ ରୀନା, ତମେ ବି ମୋତେ କ୍ଷମା କରିଦିଅ। ତମର ଯେତେବେଳେ ଇଚ୍ଛା ତମେ ଏ ଘରକୁ ଆସିବ, ଆଉ ଯେତେ ଦିନ ଇଚ୍ଛା ସେତେ ଦିନ ରହିବ, ମୁଁ ତମକୁ କିଛି କହିବିନି।